Hello students, welcome back to my channel. Previous କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 15 ପର୍ଯ୍ୟନ୍ତ କରିଥିଲେ ଅନୁଶୀଳନୀ 4Cର। ଆଜି ଆମେ ନମ୍ବର 16 ଦେଖିବା। ତାହେଲେ ଦେଖ, କ୍ୱେଶ୍ଚିନ୍ ନମ୍ବର 16 କ'ଣ ଅଛି? ଗୋଟିଏ ନୌକାର ଘଣ୍ଟା ପ୍ରତି ବେଗ ସ୍ଥିର ଜଳରେ 11 କିଲୋମିଟର। ଏହା ସ୍ରୋତର ପ୍ରତିକୂଳରେ 12 କିଲୋମିଟର ଗତି କରି ପୁନଶ୍ଚ ଅନୁକୂଳରେ ଫେରିଆସିବାକୁ ମୋଟ 2 ଘଣ୍ଟା 45 ମିନିଟ୍ ସମୟ ନେଲା। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ତାହେଲେ ଯାହା ଆମକୁ ପଚାରିଛି, ତାକୁ ଆମେ ଏକ୍ସ ନେଇଯିବା। ତାହେଲେ କ'ଣ ପଚାରିଛି? ସ୍ରୋତର ଘଣ୍ଟା ପ୍ରତି ବେଗ ଏଠି ପଚାରିଛି। ତାହେଲେ ଆମେ ଏଠି ଲେଖିପାରିବା, ମନେକର ସ୍ରୋତର ଘଣ୍ଟା ପ୍ରତି ବେଗ ଏକ୍ସ କିଲୋମିଟର। ଠିକ୍ ଅଛି। ତାହେଲେ ଆଉ କ'ଣ ଦେଇଛି? ସ୍ଥିର ଜଳରେ ନୌକାର ଘଣ୍ଟା ପ୍ରତି ବେଗ 11 କିଲୋମିଟର। ତାହେଲେ ଲେଖିବା, ସ୍ଥିର ଜଳରେ ନୌକାର ଘଣ୍ଟା ପ୍ରତି ବେଗ 11 କିଲୋମିଟର। ତାହେଲେ କ'ଣ ହେଇଛି ଏଠି? ଏହା ସ୍ରୋତର ପ୍ରତିକୂଳରେ 12 କିଲୋମିଟର ଗତି କରିଛି, ପୁନଶ୍ଚ ଅନୁକୂଳରେ ଫେରିକି ଆସିଛି। ତାହେଲେ 12 କିଲୋମିଟର ପ୍ରତିକୂଳରେ ଯାଇଛି, ପୁଣି ଥରେ 12 କିଲୋମିଟର ଫେରିକି ଆସିଛି ଏବଂ ସମୁଦାୟ ତାକୁ ସମୟ ଲାଗିଛି 2 ଘଣ୍ଟା 45 ମିନିଟ୍। ତାହେଲେ ପ୍ରତିକୂଳ ଅନୁକୂଳ ଅର୍ଥ କ'ଣ ମୁଁ କହିଥିଲି? ପ୍ରତିକୂଳ ଅର୍ଥ କ'ଣ? ଯେତେବେଳେ ଆଗୁଆ ପବନ ହେଉଥାଏ, ଯିବା ପାଇଁ ଆମକୁ ଅସୁବିଧା ଯେତେବେଳେ ହେବ। ତାହେଲେ ନୌକା ଯେତେବେଳେ ପ୍ରତିକୂଳରେ ଯାଉଛି, ସେତେବେଳେ କ'ଣ ହେଇଯିବ? ତାହେଲେ ଆମେ ଏଠି ଲେଖିପାରିବା, ପ୍ରତିକୂଳରେ ନୌକାର ଘଣ୍ଟା ପ୍ରତି ବେଗ କ'ଣ ହେଇଯିବ? ପ୍ରତିକୂଳରେ କ'ଣ ହେଇଯିବ? ଦୁଇଟା ଯାକ ମାଇନସ୍ ହେଇଯିବ। ତ ଏଠି ନିହାତି ଭାବରେ ନୌକାର ଘଣ୍ଟା ପ୍ରତି ବେଗ ଅଧିକ ଥିବ, ସ୍ରୋତର ଘଣ୍ଟା ପ୍ରତି ବେଗ କମ୍ ହେବ ନିଶ୍ଚିତ ଭାବରେ। ତାହେଲେ ସେଥିପାଇଁ କ'ଣ କରିବା? ଦୁଇଟା ଯାକ ଏଠି ମାଇନସ୍ କରିବା। ନୌକାର ଘଣ୍ଟା ପ୍ରତି ବେଗରୁ ଆମେ ସ୍ରୋତର ଘଣ୍ଟା ପ୍ରତି ବେଗକୁ ମାଇନସ୍ କରିବା, କାରଣ ପ୍ରତିକୂଳ ବେଳେ କ'ଣ ହେଇଥାଏ? ଆଗୁଆ ପବନ ହେଇଥାଏ, ସେଥିପାଇଁ ଯିବା ପାଇଁ ଅସୁବିଧା ହେଇଥାଏ, ବେଗ ଏଠି କମି ଯାଇଥାଏ। ତାହେଲେ ସେଥିପାଇଁ ନୌକାର ଘଣ୍ଟା ପ୍ରତି ବେଗ କ'ଣ ହେଇଯିବ? 11 ମାଇନସ୍ ଏକ୍ସ କିଲୋମିଟର ହେଇଯିବ। ତ ଏଠି ଏକ୍ସ ମାଇନସ୍ 11 ଯଦି କରିବ, ଏଠି ଭୁଲ ହେଇଯିବ, କାହିଁକିନା ନୌକାର ଘଣ୍ଟା ପ୍ରତି ବେଗ ଅଧିକ, ସ୍ରୋତର ଘଣ୍ଟା ପ୍ରତି ବେଗ ସବୁବେଳେ କମ୍ ହେଇଥାଏ। ସେଥିପାଇଁ 11 ମାଇନସ୍ ଏକ୍ସ କିଲୋମିଟର ହେବ। ସିମିଲାରଲି ଏଠି ଅନୁକୂଳରେ କ'ଣ ହେଇଯିବ? ସେ ପ୍ରତିକୂଳରେ 12 କିଲୋମିଟର ଯାଇଛି, ପୁନଶ୍ଚ ଫେରିକି ଆସିଛି। ତାହେଲେ ଅନୁକୂଳରେ ନୌକାର ଘଣ୍ଟା ପ୍ରତି ବେଗ କ'ଣ ହେଇଯିବ? ଅନୁକୂଳରେ ଆଗୁଆ, ଅନୁକୂଳରେ କ'ଣ ହେଇଥାଏ? ପଛୁଆ ପବନ ହେଇଥାଏ। ତ ପଛୁଆ ପବନ ହେଲେ ବେଗ ଆହୁରି ବଢ଼ି ଯାଇଥାଏ। ସେଥିପାଇଁ ଅନୁକୂଳ ବେଳେ ମିଶା ଯାଇଥାଏ। ଘଣ୍ଟା ପ୍ରତି ବେଗ ନୌକାର ଏବଂ ସ୍ରୋତର ଦୁଇଟା ଯାକ ମିଶି ଯାଇଥାଏ। ତାହେଲେ ଏଠି କ'ଣ ହେଇଯିବ? 11 ପ୍ଲସ୍ ଏକ୍ସ ହେଇଯିବ, 11 ପ୍ଲସ୍ ଏକ୍ସ କିଲୋମିଟର। ତାହେଲେ ପ୍ରତିକୂଳରେ ନୌକାର ଘଣ୍ଟା ପ୍ରତି ବେଗ 11 ମାଇନସ୍ ଏକ୍ସ କିଲୋମିଟର, ଅନୁକୂଳରେ ନୌକାର ଘଣ୍ଟା ପ୍ରତି ବେଗ 11 ପ୍ଲସ୍ ଏକ୍ସ କିଲୋମିଟର। ତାହେଲେ ଏବେ ଆମେ ଲେଖିପାରିବା, 11 ମାଇନସ୍ ଏକ୍ସ କିଲୋମିଟର ଯିବା ପାଇଁ ନୌକାକୁ କେତେ ସମୟ ଲାଗୁଛି? 1 ଘଣ୍ଟା ଲାଗୁଛି ପ୍ରତିକୂଳରେ। ତାହେଲେ ଆମେ ଏଠି ଲେଖିପାରିବା, ପ୍ରତିକୂଳରେ 11 ମାଇନସ୍ ଏକ୍ସ କିଲୋମିଟର ଯିବା ପାଇଁ ନୌକାଟିକୁ କେତେ ସମୟ ଲାଗୁଛି? ନୌକାଟିକୁ ସମୟ ଲାଗେ କେତେ? 1 ଘଣ୍ଟା। ତାହେଲେ ଆମେ କେତେ କିଲୋମିଟର ବାହାର କରିବା? 12 କିଲୋମିଟର ପାଇଁ କେତେ ସମୟ ଲାଗୁଛି ବାହାର କରିବା। ତାହେଲେ 11 ମାଇନସ୍ ଏକ୍ସ କିଲୋମିଟର ଯିବା ପାଇଁ ନୌକାଟିକୁ ସମୟ ଲାଗେ 1 ଘଣ୍ଟା। ତାହେଲେ 1 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ? 1 କିଲୋମିଟର ଯିବା ପାଇଁ ନୌକାଟିକୁ ସମୟ ଲାଗିବ କେତେ? 1 by 11 minus x ଘଣ୍ଟା। ତାହେଲେ କେତେ କିଲୋମିଟର ଆମେ ବାହାର କରିବା? 12 କିଲୋମିଟରର ବାହାର କରିବା। ତାହେଲେ 12 କିଲୋମିଟର ଯିବା ପାଇଁ ନୌକାଟିକୁ ସମୟ ଲାଗିବ, ଏଠି 12 କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ।
ତାହେଲେ 12 ବାଇ କେତେ? 11 ମାଇନସ୍ ଏକ୍ସ ଘଣ୍ଟା। ତାହେଲେ ପ୍ରତିକୂଳରେ 12 କିଲୋମିଟର ଯିବା ପାଇଁ ନୌକାଟିକୁ କେତେ ସମୟ ଲାଗିଛି? 12 ବାଇ 11 ମାଇନସ୍ ଏକ୍ସ ଘଣ୍ଟା ଲାଗିଛି। ଠିକ୍ ସେମିତି ଅନୁକୂଳରେ କେତେ ସମୟ ଲାଗିଛି ବାହାର କରିଦେବା। ତାହେଲେ କ'ଣ ବାହାର କରିବା? ଅନୁକୂଳରେ, ଆଚ୍ଛା, ଅନୁକୂଳରେ ସେ କେତେ କିଲୋମିଟର ଯାଇଛି? ଅନୁକୂଳରେ ନୌକାର ଘଣ୍ଟା ପ୍ରତି ବେଗ ଥିଲା 11 ପ୍ଲସ୍ ଏକ୍ସ କିଲୋମିଟର। ତାହେଲେ 11 ପ୍ଲସ୍ ଏକ୍ସ କିଲୋମିଟର ଯିବା ପାଇଁ ତାକୁ ସମୟ ଲାଗିଛି 1 ଘଣ୍ଟା। ତାହେଲେ ଆମେ ଏଠି ଲେଖିପାରିବା, ଅନୁକୂଳରେ 11 ପ୍ଲସ୍ ଏକ୍ସ କିଲୋମିଟର ଯିବା ପାଇଁ ନୌକାଟିକୁ ସମୟ ଲାଗେ 1 ଘଣ୍ଟା। ଦେନ୍ ବାହାର କରିଦେବା 1 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ। 1 କିଲୋମିଟର ଯିବା ପାଇଁ ନୌକାଟିକୁ ସମୟ ଲାଗିବ 1 ବାଇ 11 ପ୍ଲସ୍ ଏକ୍ସ ଘଣ୍ଟା। ତାହେଲେ ସିଏ ଯାଇଛି କେତେ ବାଟ? 12 କିଲୋମିଟର। ତାହେଲେ ବାହାର କରିଦେବା, 12 କିଲୋମିଟର ଯିବା ପାଇଁ ନୌକାଟିକୁ ସମୟ ଲାଗିବ। ତାହେଲେ ଏବେ 12 ମଲ୍ଟିପ୍ଲାଏ କରିଦେବା। ଏକର ବାହାର କଲା ବେଳେ କ'ଣ କରାଯାଏ? ଡିଭାଇଡ଼ କରାଯାଏ। ଅଧିକର ବାହାର କଲା ବେଳେ ମଲ୍ଟିପ୍ଲାଏ କରାଯାଏ। ତାହେଲେ 12 ଏଠି ମଲ୍ଟିପ୍ଲାଏ କରିଦେଲେ କେତେ ପାଇବା? 12 ବାଇ 11 ପ୍ଲସ୍ ଏକ୍ସ ଘଣ୍ଟା। ତାହେଲେ ଆମେ ଅନୁକୂଳରେ ଏଠି କେତେ ବାହାର କଲେ? ସରି, ଏଠି ପ୍ରତିକୂଳର ବାହାର କଲେ କେତେ? 12 ବାଇ 11 ମାଇନସ୍ ଏକ୍ସ ଘଣ୍ଟା। ଅନୁକୂଳରେ ବାହାର କଲେ 12 ବାଇ 11 ପ୍ଲସ୍ ଏକ୍ସ ଘଣ୍ଟା। ତାହେଲେ କିନ୍ତୁ ଏଠି କ'ଣ ହେଇଛି ଦେଖ, ତାକୁ କେତେ ସମୟ ଲାଗିଛି? ତାକୁ ମୋଟ ସମୟ ଲାଗିଛି 2 ଘଣ୍ଟା 45 ମିନିଟ୍। ତାହେଲେ ଏଠି ଆମେ ବାହାର କଲେ ପ୍ରତିକୂଳରେ ଏତିକି, ଅନୁକୂଳରେ ଏତିକି, ତାହେଲେ ଦୁଇଟା ଯାକ ମିଶିକି କେତେ? 2 ଘଣ୍ଟା 45 ମିନିଟ୍। ତାହେଲେ ଆମେ ଏଠି ଲେଖିପାରିବା, କିନ୍ତୁ ନୌକାଟିକୁ ମୋଟ ସମୟ ଲାଗିଛି, କିନ୍ତୁ ନୌକାଟିକୁ ମୋଟ ସମୟ ଲାଗିଛି 2 ଘଣ୍ଟା 45 ମିନିଟ୍। ତାହେଲେ ଆମେ ଏଠି ଦୁଇଟା ଯାକ ବାହାର କରିଛେ, ଅନୁକୂଳରେ କେତେ ଆଉ ପ୍ରତିକୂଳରେ କେତେ। ତାହେଲେ ଦୁଇଟା ଯାକ ମିଶିକି 2 ଘଣ୍ଟା 45 ମିନିଟ୍। ତାହେଲେ ଆକର୍ଡ଼ିଂ ଟୁ କୋଶ୍ଚିନ୍ ଏଠି କ'ଣ ହେଇଯିବ? 12 ବାଇ 11 ମାଇନସ୍ ଏକ୍ସ ଘଣ୍ଟା ପ୍ଲସ୍ କେତେ? 12 ବାଇ 11 ପ୍ଲସ୍ ଏକ୍ସ ଘଣ୍ଟା। ଦୁଇଟା ଯାକ ମିଶିକି କେତେ? 2 ଘଣ୍ଟା 45 ମିନିଟ୍। ତ ଏଠି 45 ମିନିଟ୍କୁ ଘଣ୍ଟାରେ କନଭର୍ଟ କରିଦେବା। ତାହେଲେ ଘଣ୍ଟାରେ କନଭର୍ଟ କରିବାକୁ ହେଲେ 60 ଡିଭାଇଡ଼ କରିବା, ତାହେଲେ 2.45 ବାଇ 60 ହେଇପାରିବ। ତାହେଲେ ଏବେ ଏଇଟାକୁ ସଲ୍ଭ କରିକି ଦ୍ୱିଘାତ ସମୀକରଣରେ ପରିଣତ କରିବା। ତାହେଲେ ଏବେ 12 ଏଥିରୁ କମନ୍ ଯାଇପାରିବ। ତାହେଲେ 12 କମନ୍ ଗଲେ ଆଉ କେତେ ରହିଯିବ? 1 by 11 minus x plus 1 by 11 plus x। ଏଠି କେତେ ରହିବ? 2 ବାଇ, ଏଇଟା 15ରେ କଟିବ, 15 into 3 45, 15 into 4 60। ତାହେଲେ ଏଠି କେତେ ହେଇଯିବ? 3 ବାଇ 4। ଠିକ୍ ଅଛି। ତାହେଲେ that implies ଏଠି 12 ରହିଲା, ୟାର ଆମେ LCM ନେଇପାରିବା ଏଠି। ତାହେଲେ LCM ଏଠି କେତେ ହେଇଯିବ? ତାହେଲେ LCM ଆର କେତେ ହେଇଯିବ ଏଠି? 11 minus x into 11 plus x। ତାହେଲେ ହରରେ ଡିଭାଇଡ଼ କରିକି ଲବରେ ମଲ୍ଟିପ୍ଲାଏ କରିବା। ତାହେଲେ କେତେ ପାଇବା? 11 minus x, 11 minus x cancel ହେଇଯିବ, 11 plus x into 1, that is 11 plus x। Again plus, ଏପଟେ 11 plus x, 11 plus x cancel ହେଲା, ରହିଲା 11 minus x into 1, that is 11 minus x। ଏପଟେ ଆମେ କେତେ ପାଇବା? 4 into 2 8 plus 3, that is 11 by 4। ଠିକ୍ ଅଛି। ତାହେଲେ ଏବେ ଆମେ କେତେ ପାଇଲେ ଦେଖ। ତାହେଲେ ଏପଟେ କେତେ ପାଇଲେ? 12 ଏଠି ମଲ୍ଟିପ୍ଲାଏ ହେଇଛି, ଏଠି କ'ଣ ହେଇଛି? 12 ମଲ୍ଟିପ୍ଲାଏ ହେଇଛି। ତ that implies ଆମେ ଲେଖିପାରିବା 12 ଇଣ୍ଟୁ କେତେ? ଏଠି plus x minus x cancel ହେଇଯିବ, ତାହେଲେ କେତେ ରହିବ? 11 plus 11, that is 22। ତାହେଲେ ଏଠି ଆମେ ପାଇବା 22 ବାଇ କେତେ? 11 plus x 11 minus x। ତ a plus b into a minus b formula। ତାହେଲେ କେତେ ହେଇଯିବ? A square minus b square, that is 11ର square। ଏଠି ଏ କେତେ? ଏ ହେଉଛି 11, ବି ହେଉଛି ଏକ୍ସ। ତ ଭୁଲରେ x square minus 11 square କରିବନି। ତାହେଲେ କ'ଣ କରିବ? 11ର ସ୍କୋୟାର ମାଇନସ୍ ଏକ୍ସ ସ୍କୋୟାର। ତାହେଲେ ଏପଟେ କେତେ ରହିଲା? 11/4। ତାହେଲେ ଏତିକି ଆମେ ଏବେ ପାଇଛେ, ଆକୁ ସଲ୍ଭ କରିବା। ଓକେ, ତାହେଲେ that implies, ଦେଖ ଏଠି ଦେଖ, 11 22 କଟିପାରିବ, ଲବକୁ ଲବ କଟିପାରିବ, ଦୁଇପଟ ସାଇଡ଼୍ରେ ଅଛି ନା। ତାହେଲେ 11 ଇଣ୍ଟୁ 2 22 ହେଇଗଲା। ଏଠି 12ଟା ମଲ୍ଟିପ୍ଲାଏ ହେଇଛି, ସେପଟକୁ ଗଲେ ଡିଭାଇଡ଼ ହେବ। ତାହେଲେ କେତେ ଆମେ ଏଠି ପାଇବା? ଏଠି ରହିଲା 2। ଆଚ୍ଛା, 12 ଇଣ୍ଟୁ 2 କେତେ? 24। ବାଇ ଏଠି ପାଇବା 11ର ସ୍କୋୟାର ହେଲା 121 minus x square is equal to ଏଠି ଅଛି 1/4। ଠିକ୍ ଅଛି। ତାହେଲେ that implies, ଏବେ କ୍ରସ୍ ମଲ୍ଟିପ୍ଲାଏ କରିପାରିବା। ତାହେଲେ 24 ଇଣ୍ଟୁ 4, ଏଠି 121 minus x square into 1। ତାହେଲେ କେତେ ପାଇବା? 121 minus x square is equal to 24 into 4। ତାହେଲେ କେତେ ପାଇବା ଏଠି? 121 minus x square, 24 into 4 କେତେ? 96। ତାହେଲେ ଦେଖ, ମାଇନସ୍ ଏକ୍ସ ସ୍କୋୟାରକୁ ସେପଟକୁ ନେଇଯିବା, ତାହେଲେ କେତେ ହେଇଯିବ ସେଇଟା? ପ୍ଲସ୍ ଏକ୍ସ ସ୍କୋୟାର ହେଇଯିବ। ତ ଏପଟେ ଅଛି 121, 96କୁ ଏପଟକୁ ଆଣିବା ହାରି, କେତେ ହେଇଯିବ? ମାଇନସ୍ 96 ହେଇଯିବ। ତାହେଲେ କେତେ ହେଇଯିବ? 121 ମାଇନସ୍ 96। ତାହେଲେ x square is equal to, ଏ ଦୁଇଟା ମାଇନସ୍ କଲେ କେତେ ପାଇବା? 11ରୁ 6 କଲେ 5, ଏଠି ରହିବ କେତେ? 2। ତାହେଲେ x square is equal to ପାଇଲେ 25। ତାହେଲେ ଏକ୍ସର ମୂଲ୍ୟ କେତେ ହେବ? ସ୍କୋୟାର ଅଛି ସେପଟେ, ସ୍କୋୟାର ରୁଟ୍ ହେଇଯିବ। ତାହେଲେ that is equal to କେତେ? ପ୍ଲସ୍ ଅର୍ ମାଇନସ୍ 5। ତାହେଲେ ଏଠି ଆମେ ଏକ୍ସର ଦୁଇଟି ମୂଲ୍ୟ ପାଇଗଲେ, ଗୋଟେ ହେଲା +5, ଆଉ ଗୋଟେ ହେଲା -5। ତ +5 ଏଠି ହେଇପାରିବ, କାହିଁକିନା -5 ଅସମ୍ଭବ। ଆମେ ନେଇଥିଲେ ନା, ଏଠି ନେଇଥିଲେ ସ୍ରୋତର ବେଗ ଏକ୍ସ କିଲୋମିଟର। ତ ଯେହେତୁ ବେଗ କେବେ ବି ମାଇନସ୍ ହେବନି, ସେଥିପାଇଁ ଏଠି କେତେ ହେଇପାରିବ? +5 ନେଇପାରିବା। ତାହେଲେ ଅତଏବ ସ୍ରୋତର ଘଣ୍ଟା ପ୍ରତି ବେଗ କେତେ? 5 କିଲୋମିଟର।